ରାଫେଲ ଡିଲ୍କୁ ନେଇ ଲୋକସଭାରେ ଝଡ଼। ଆଜି ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ପୁଣି ଟାର୍ଗେଟ କରିଥିଲେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଦେଶବାସୀ ପ୍ରଧାନମନ୍ତ୍ରୀଙ୍କଠାରୁ ଉତ୍ତର ଚାହାନ୍ତି ବୋଲି ରାହୁଲ କହିଥିଲେ। ବେନିୟମ ଭାବେ ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଡିଫେନ୍ସକୁ ଅଫସେଟ୍ ପାର୍ଟନର କରାଯାଇଥିବା ସେ ଅଭିଯୋଗ କରିଥିଲେ। ରାହୁଲଙ୍କ ଅଭିଯୋଗର ଦୃଢ଼ ଜବାବ ରଖିଥିଲେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ସ୍ୱଭାବଗତ ଭାବେ ସତ ପ୍ରତି ରାହୁଲଙ୍କର ଘୃଣାଭାବ ଥିବା କହି ଜେଟଲୀ ଆକ୍ଷେପ କରିଥିଲେ।
ରାଫେଲ ଡିଲ୍କୁ ନେଇ ଲୋକସଭାରେ ଘମାସାନ। ରାହୁଲଙ୍କ ଡବଲ ଏ ଅର୍ଥାତ୍ ଅନିଲ ଅମ୍ବାନୀଙ୍କ ବାଣକୁ କ୍ୟୁ ଅର୍ଥାତ୍ କ୍ୱାତ୍ରୋଚି ଅସ୍ତ୍ରରେ କାଉଣ୍ଟର କଲେ ଜେଟଲୀ। ରାଫେଲ ପ୍ରସଙ୍ଗକୁ ନେଇ ଆଜି ପୁଣି ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ରାହୁଲ। ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ଅଭିଯୋଗର ତଦନ୍ତ ଲାଗି ସେ ପୁଣି ଦାବି କରିଥିଲେ। ସେପଟେ ଗୃହରେ ଅନିଲ ଅମ୍ବାନୀଙ୍କ ନାଁ ନେବାକୁ ବାରଣ କରାଯାଇଥିବାରୁ ରାହୁଲ ଡବଲ ଏ ସମ୍ବୋଧନ କରିବା ସହ ରିଲାଏନ୍ସ କମ୍ପାନୀକୁ ବେନିୟମ ଭାବେ ଲାଭ ପହଞ୍ଚାଯାଇଥିବା ଅଭିଯୋଗ କରିଥିଲେ। ଏମିତିକି ଡିଲ୍କୁ ନେଇ ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକରଙ୍କ ଏକ ଅଡିଓ ଟେପ୍ ଗୃହରେ ଉପସ୍ଥାପନ କରିବାକୁ ରାହୁଲ ଚାହିଁଥିଲେ। ତେବେ ବାଚସ୍ପତି ଅନୁମତି ଦେଇନଥିଲେ।
The entire nation is asking why the Prime Minister can speak for 1.5 hours in a staged interview and not answer the fundamental questions of Rafale.
ସେପଟେ ରାହୁଲଙ୍କ ଡବଲ ଏ ବାଣକୁ କ୍ୟୁ ଅସ୍ତ୍ରରେ କାଉଣ୍ଟର କରିଥିଲେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଦେଶର ଇତିହାସରେ ସବୁଠାରୁ ବଡ଼ ପ୍ରତିରକ୍ଷା ସ୍କାମ୍ କୁହାଯାଉଥିବା ବୋଫର୍ସ ପ୍ରସଙ୍ଗ ଉଠାଇ ରାହୁଲ କ୍ୱାତ୍ରୋଚିଙ୍କ କୋଳରେ ଖେଳୁଥିଲେ କି ବୋଲି ପ୍ରଶ୍ନ କରିଥିଲେ। ଅନ୍ୟପକ୍ଷରେ ସ୍ୱଭାବଗତ ଭାବେ ସତ୍ୟ ପ୍ରତି ରାହୁଲଙ୍କ ଘୃଣାଭାବ ଥିବା କହି ଜେଟଲୀ କଡ଼ା ଭାଷାରେ ସମାଲୋଚନା କରିଥିଲେ। ସେପଟେ ସେ ଲୋକସଭାରେ ନିଜ ବିବୃତ୍ତି ରଖିସାରିଛନ୍ତି ଓ ରାଫେଲ ପ୍ରସଙ୍ଗରେ ସୁପ୍ରିମକୋର୍ଟ ନିଜ ରାୟ ଦେଇସାରିଥିବାରୁ ବାରମ୍ବାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ନାହିଁ ବୋଲି ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ସାକ୍ଷାତକାରରେ କହିଥିଲେ।
सुप्रीम कोर्ट तक मसला क्लियर हो चुका है। सुप्रीम कोर्ट ने उसके बाल की खाल उधेड़ करके सारी चीजें निकाल करके रख दी है। फ्रांस के राष्ट्रपति जी ने बयान दे दिया है, भारत के प्रधानमंत्री ने बयान दे दिया है।
This is a case where there is a natural dislike for truth. From the first to the last word, every word spoken in the last 6 months on this subject, including in this house, is utterly false.
ସେପଟେ ରାଫେଲ ଡିଲ୍ ଆଲୋଚନାରେ ଭାଗ ନେଇଥିବା ବିଜେଡି ସାଂସଦ କଲିକେଶ ନାରାୟଣ ସିଂଦେଓ ଶ୍ୱେତପତ୍ର ଆଣିବାକୁ ଦାବି କରିଥିଲେ।
Where is the secret in the pricing? The pricing seems to be available everywhere. When it is in the process of being finalized after 5, 6 or 8 years of negotiations, why was it scrapped and a government-to-government deal was done? Madam, I think the government should come up with a white paper as to why technology transfer was not given.
Rafale ଯୁଦ୍ଧ ବିମାନର ଦର ଓ ରିଲାଏନ୍ସ ଡିଫେନ୍ସକୁ ଅଫସେଟ୍ ପାର୍ଟନର କରାଯିବା ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଆସୁଛନ୍ତି। ସେହିପରି ରାଫେଲ ଡିଲ୍ର ତଦନ୍ତ ଲାଗି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନା, ଅରୁଣ ସୌରୀ ଓ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ମଧ୍ୟ ସୁପ୍ରିମକୋର୍ଟରେ ମାମଲା ରୁଜୁ କରିଥିଲେ। ତେବେ ଡିଲ୍ରେ କୌଣସି ଅନିୟମିତତା ହୋଇନଥିବା ଦର୍ଶାଇ ସର୍ବୋଚ୍ଚ କୋର୍ଟ ଆବେଦନକୁ ଖାରଜ କରିଦେଇଥିଲେ। Bureau report, OTV.